ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିନ୍ସ ବିକେଶ। ମୋ ମନଗଢ଼ା କାହାଣୀରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିନେବା ମୋ ମନଗଢ଼ା କାହାଣୀ ସାଙ୍ଗ।
ଆଉ ଭାଇ ଭଲ?
ଇଏ ହେଉଛି ବିକାଶ, ଯିଏକି ଆମ ହିରୋର ପିଲାଦିନର ସାଙ୍ଗ। ରକ୍ତର ସମ୍ପର୍କ ନହେଲେ କ'ଣ ହେଲା, ନିଜ ଭାଇଠୁ ବି ଅଧିକା ଏମାନଙ୍କ ସମ୍ପର୍କ। କିନ୍ତୁ ଆମର ଭିଲିଆନ ଯିଏକି ରବି ଗୁଣ୍ଡା, ପୁରୁଣା ଶତ୍ରୁତାକୁ ନେଇକି ଏବେ ଯାଏଁ ଝଗଡ଼ା ଚାଲିଥାଏ ସେମାନଙ୍କ ଭିତରେ। ଇଏ ହେଉଛନ୍ତି ଆମ ଖଳନାୟକ ରବି ଦତ୍ତ, ଯିଏକି ରବି ଗୁଣ୍ଡା ନାଁରେ ପରିଚିତ। ଯେତେ ସବୁ ଇଲିଗାଲ କାମ, ମଦ, ଗଞ୍ଜେଇ, ଡ୍ରଗ୍ସ କାରବାର ଇଏ ହିଁ କରିଥାନ୍ତି।
ଏଇଟା ତ ବିକାଶ ଭାଇର ଗାଡ଼ି।
ଆଉ ଇଏ ହେଉଛି ଆମ ହିରୋ ଶଙ୍କର। ପିଲାଦିନୁ ବାପା ମାଆଙ୍କୁ ହରାଇଲା ପରେ ନିଜ ଭାଇ ଭାଉଜଙ୍କ ପାଖରେ ରହି ବଡ଼ ହୋଇଛି। ଆଉ ଏବେ ନିଜ ଭାଉଜଙ୍କୁ ହରାଇ ବସି ଦୁଇ ଭାଇ ଓ ଭାଇର ଗୋଟେ କୁନି ଝିଅ ସହିତ ମିଶିକି ରୁହନ୍ତି।
ତୁ ଯଦି ଆଜି ନ ଆସିଥାନ୍ତୁ, ମତେ ରବି ଗୁଣ୍ଡ ମାରି ଦେଇଥାନ୍ତା।
ଏ ଶଙ୍କର ଜପନ ଅଛି, ତୋତେ କିଛି ହବନି, ଟେନସନ୍ ନେ ନା, ତୁ ରେଷ୍ଟ କରେ।
ତୁମ ସାଙ୍ଗ ନୁହେଁରେ, ତୁମ ନିଜ ଭାଇଠାରୁ ବି ଅଧିକା।
ଆଣି ଗୋଟେ ଆମେ ପାର୍ସଲ ଦିଅ।
No, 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 no.
ଆଉ ଇଏ ହେଉଛନ୍ତି ମିଷ୍ଟର ଗଜି। ଲୋକମାନେ ୟାଙ୍କୁ ପ୍ୟାରରେ ଡାକନ୍ତି ଭାକୁଡ଼ା, କାହିଁକି ନା ୟାଙ୍କ ଭଳି ହାଟୁଆ, ମାଡୁଆ, ଠେସା କେହି ବି ନାହାନ୍ତି।
କଣ ହେଲା ରେ ପିଲା, ଟେନସନରେ ଅଛୁ?
ଆରେ, ମାଣ୍ଡୁ କଥା ମନେ।
ଓ, ମାଣ୍ଡୁ କଥା ମନେ ପଡୁଛି, ଗାଣ୍ଟା ଫୁଟୁଛି, ମନେ ପକଉଛୁ।
No, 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 no.
ବାକୁଡ଼ା, ଆରେ ବାକୁଡ଼ା, ଭଲ ଅଛି, ଟିକେ ପ୍ୟାକେଟ ପକେଇ ଯାଏ।
ନାଇଁ ପିଲା, ସେ ମଦ ଫଦ ମୁଁ ପିଉନି, ସେଗୁଡାକ କଣ, ପଇସା ନାହିଁ। ପିଲା, ତୁ ବ୍ୟାଙ୍କ ଖାତା ବନଉ ପୁରା ରେ? ହଁ। ଆଜ୍ଞା, ଯାଉନୁ ବ୍ୟାଙ୍କ, ଏଇଠି କଣ କରୁଛୁ?
ଇଏ ହେଉଛି ପ୍ରୀତି। ଛୋଟବେଳୁ ଭାଇ ଚାଲିଗଲା ପରେ ତାକୁ ଛୋଟରୁ ବଡ଼ କରିଛି। ବାପା ମାଆର ଖୁସି କେବେ ଅଭାବ କରିନି।
ଆବେ ତୁ ମତେ ମାରିବୁ? ମୁଁ କେ ଜାଣିଛୁ ନା? ରବି ଗୁଣ୍ଡା।
ଶଙ୍କରାଇ, ଶଙ୍କରାଇ, ଶଙ୍କରାଇ!
ଶଙ୍କର, ଏଇଠି କଣ କରୁଛୁ?
ଶଙ୍କରାଇ!
ହଁ।
ତମେ 4 ଦିନ ହେଲା ଖାଇନ ଭାଇ, ଏଇଠି ଏକଲା କଣ କରୁଛ?
ଆଉ ଭାଇର ଦେହ କେମିତି ଅଛି?
ଭାଇର ଦେହ ଠିକ ଅଛି, ତମେ ଚାଲିଲ ଖାଇବ।
ମୋ ଦୁନିଆରେ କିଏ ଅଛି ଆଉ କିଏ ନାହିଁ ମୋର, ମୁଁ ଏକା ହେଇଯାଇଛି।
ତମେ ଏକଲା ଭାବନ ଭାଇ, ଆମେ ତମ ସହିତ ଅଛୁ।
ମନ ଦୁଃଖ କରନା। ଆଜି ପର୍ଯ୍ୟନ୍ତ ଦିଟା ପୁଅ ଥିଲା, ତତେ ମିଶେଇ ତିନିଟା।
ଆରେ ଭାଇ, ମୋର ଆଜି ଦିଟା ଭାଇ ଥିଲା, କିନ୍ତୁ ତତେ ମିଶେଇ ତିନିଟା। ତୁ ଦୁଃଖ କରନା, ଆମେ ସବୁ ଭାଇ ତୋର ଅଛୁ। ରକ୍ତର ଭାଇ ଭାଇ ଆଗେ, ସାଙ୍ଗସାଥି ଭାଇ ହେଇପାରିବେନି।
ଏକଲା ଭାବେ।
ଏକଲା ଭାବନି ଭାଇ, ଆମେ ସବୁ ତମ ସାଥିରେ ଅଛୁ।
ଆଜିଠୁ ତମ ଘରେ ରହିବୁନୁ, ଆମ ଘରେ ରହିବୁ, ଚାଲେ।
ଚାଲ ଭାଇ, ଚାଲ।
ଚାଲ ଭାଇ, ଚାଲ।
ଭଗବାନ ସବୁ ସମ୍ପର୍କ ଆଗରୁ ଗଢ଼ି ଦେଇଥାନ୍ତି, କିନ୍ତୁ କିଛି ସମ୍ପର୍କ ଏମିତି ଥାଏ ଯାହାକି ଦୁନିଆକୁ ଆସିଲା ପରେ ଜଣାପଡ଼ିଥାଏ। ସେ ସମ୍ପର୍କ ହେଉଛି ସାଙ୍ଗ, ସାଙ୍ଗ, ସାଙ୍ଗ।